ରୋଷେଇ ଘରେ ଯେଉଁ ପରିବାର ସବୁଠୁ ଅଧିକ ଆବଶ୍ୟକତା ଥାଏ, ତାହେଲେ ସେଇ ପରିବାଟି ହେଉଛି ଆଳୁ। ଯେକୌଣସି ତରକାରୀ ଆପଣ ରୋଷେଇ କରନ୍ତୁ, ଅଧିକାଂଶ ତରକାରୀରେ ଆଳୁର ଆବଶ୍ୟକତା ରହିଥାଏ। ବିଶେଷ କରି ଗରିବ ଘରର ଖାଇବା ମେନୁରେ ଆଳୁ ଗୋଟିଏ ମୁଖ୍ୟ ପରିବା। କିନ୍ତୁ ଏବେ ବଜାରକୁ ଗଲେ ଆଳୁ କିଣିବାକୁ ଡର ଲାଗିଲାଣି। ଦର ଶୁଣିଲେ ହୋସ୍ ଉଡ଼ିଯାଉଛି। ଆଳୁ ଦରରେ ନିଆଁ ଲାଗିଛି। ଆଉ ଏବେ ବି ରାଜ୍ୟରେ ଆଳୁ ସଙ୍କଟ ଟଳି ନାହିଁ। କିଲୋ ପ୍ରତି କେଉଁଠି 40 ତ ପୁଣି କେଉଁଠି 45 ଟଙ୍କାରେ ବିକ୍ରି ହେଉଛି ଆଳୁ। କିନ୍ତୁ ତାରି ଭିତରେ ପିପିଲିରୁ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶ ଆଳୁକୁ ଉଭୟ ବ୍ୟବସାୟୀ ଏବଂ ଖାଉଟି ପସନ୍ଦ ନ କରିବା ପରେ ପଶ୍ଚିମବଙ୍ଗରୁ କେମିତି ଆଳୁ ଆସିବ, ସେ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ବାହାର ରାଜ୍ୟରୁ ଆସିଥିବା ଆଳୁ କେମିତି ବ୍ୟବସାୟୀଙ୍କ ପାଖକୁ ଆସିବା ବେଳକୁ ପଚି ସଢ଼ି ଯାଉଛି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲେ କେହି ବି କହିବେନି ଯେ ରାଜ୍ୟରେ ଆଳୁ ସଙ୍କଟ ରହିଛି। ୱେଷ୍ଟବେଙ୍ଗଲରୁ ଆସିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। 30 ଟନ୍ ଆଳୁ ଆସିଥିବା ବେଳେ ସେଥିରୁ 5 ଟନ୍ ଆଳୁ ପଚି ସଢ଼ି ଯାଇଛି। ଅର୍ଡର ଦେବାର 4 ଦିନ ପରେ ପହଞ୍ଚିଛି ଆଳୁ। ପିପିଲି ସାତଶଙ୍ଖରେ ପହଞ୍ଚିଛି ଆଳୁ ଗାଡ଼ି। ଆଉ ଏତେ ପରିମାଣର ଆଳୁ ପଚି ସଢ଼ି ଯାଇଥିବାରୁ ବ୍ୟବସାୟୀଙ୍କୁ ମଧ୍ୟ କ୍ଷତି ସହିବାକୁ ପଡୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ବୋଲି କୁହାଯାଉଛି, ଲୋକ ଆଳୁ ପାଉନାହାନ୍ତି, ବଜାରର ବିଭିନ୍ନ ଦୋକାନରେ ଆଳୁ ମିଳୁନି, ଆଉ ଯେଉଁଠି ବି ମିଳୁଛି ସେଠି କିଲୋ ପାଖାପାଖି 40ରୁ 50 ଟଙ୍କାରେ ବିକ୍ରି କରାଯାଉଛି। ସେହି ସମୟରେ କେମିତି ଟନ୍ ଟନ୍ ଆଳୁ ପଚି ସଢ଼ି ଯାଇଛି, ତାର ଚିତ୍ର ଦେଖିଲେ ନିହାତି ଭାବରେ ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ କାହିଁକି ଆଳୁ ପଚିଲା, କ'ଣ କାରଣ, ଏ ସମ୍ପର୍କରେ ପିପିଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ।
କେବେ ତୁଟିବ ଆଳୁର ବିବାଦ? ଏ ସମସ୍ୟାର ସମାଧାନ କେବେ? ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଭିତରେ ଲାଗି ରହିଥିବା ଏ ଆଳୁ ବିବାଦ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ନିଶ୍ଚିତ ଭାବରେ ଆମର ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିବା ପାଇଁ ଚାହିଁବୁ। ଓଡ଼ିଶାରୁ ଓଡ଼ିଶାକୁ ଆସିଥିବା ୱେଷ୍ଟବେଙ୍ଗଲର ଆଳୁ, ଜଣେ ବେପାରୀ ସେ ନିଜେ ହିଁ ଆସିଛନ୍ତି। ପାଖାପାଖି ପୁରୀ ଜିଲ୍ଲା ସାତଶଙ୍ଖ ବଜାରକୁ ଆସିଛି ପାଖାପାଖି 25 ଟନ୍ ଆଳୁ ଏବଂ ଯେଉଁ ଆଳୁ ପାଖାପାଖି ଗୋଟିଏ ଦିନ ଭିତରେ ଆସି ପହଞ୍ଚେ, ଯେହେତୁ ଲୁଚା ଛପା ରାସ୍ତାରେ ହାତ ଗୁଞ୍ଜା ଦେଇ ବୁଲି ବୁଲି ଆସିବା ଭିତରେ ପାଖାପାଖି 3 ଦିନ ବିତି ଯାଇଥିଲା ଭିତରେ ଯେତେବେଳେ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସି ଏ ଜାଗାରେ ପହଞ୍ଚିଛି, ସେତେବେଳେ ପାଖାପାଖି 5 ଟନ୍ ଆଳୁ ସଢ଼ି ଯାଇଛି। ମୋ ସହିତ ସିଧାସଳଖ ୱେଷ୍ଟବେଙ୍ଗଲର ଯିଏ ଆସିଛନ୍ତି ଆଳୁ ବ୍ୟବସାୟୀ, ସିଧାସଳଖ ଆମେ ତାଙ୍କୁ ପଚାରିବା କ'ଣ ତ୍ରୁଟି ଏବଂ କ'ଣ। ସାର୍, କ'ଣ କହିବେ? ଆପଣଙ୍କର ପରିଚୟ କ'ଣ କହିବେ ଏବଂ 5 ଟନ୍ ଆଳୁ ସଢ଼ିଛି ଗୋଟେ ଆସିଛି, କ'ଣ କହିବେ?
ଆଉ କି କହିବ, ମୋର ତ ସବି ତ ଯାହା ଅବସ୍ଥା ହେଇଯାଇଛି, ଆଉ ବଞ୍ଚିବା ରାସ୍ତା କିଛି ନାହିଁ। ସେ ଯାହା ଆଳୁ ଆଣିଥିଲା, ଯେଟା ଆଳୁ ଆସିବାର କଥା ଏଠି ମାନେ 24-25 ଘଣ୍ଟା ଭିତରକୁ ଆସିବାର କଥା, ସେ ଆଳୁଟା ଆସିଲା 4 ଦିନ 5 ଦିନ ପରେ ଏଠି ଆସିକି ପହଞ୍ଚିଲା। ପହଞ୍ଚିବାର ପରେ ସେଠି ମୋର ଏ ଯେ ପାର୍ଟି ଆଜି ଏଇ ସାଙ୍ଗରେ ବେପାର କରୁଛି, ମୁଁ 1998 ସାଲ ସେ ବେପାର କରୁଛି। ସେ ଫୋନ୍ କରି ମୋତେ କହିଲା ଯେ ଏଠି ଅବସ୍ଥା ଖୁବଇ ଖରାପ ଆଳୁ, ତମେ ଆସ, ନହେଲେ ଆସିଲେ ମୁଁ ଆଳୁ କିଛି ବ୍ୟବସ୍ଥା କରିପାରିବି। ମୁଁ ସେଠି ଲୋକଟୋକ ସବୁ ନେଇକି, ଆମର ଲୋକ ନେଇକି, ହଁ, ଗାଡ଼ି ଧରିକି, ମୋ ନିଜ ଗାଡ଼ି ନା ଭଡ଼ା ଗାଡ଼ି କରିକି ଏଠି ଆସିକି ଏ ଯେ ଆଳୁ ବୋଝାଇ ଚାଲିଛି। ଦେଖନ୍ତୁ କେତେ ଆଳୁ ସରିଯାଇଛି। ହଁ, କମ ସେ କମ 30 ଟନ୍ ଆଣିଥିଲେ, କମ ସେ କମ 25 ଟନ୍ ଆଳୁ ରେଡି ହବନି, ଆଳୁ ରେଡି ଚାଲିଛି।
କେତେ ଟନ୍ ଆଣିଥିଲେ, କେତେ ଟନ୍? ଆଳୁ ବାହାରକୁ ବାହାର କରିପାରିବେନି। ଦେଖୁଛନ୍ତି ସିଧାସଳଖ ଚିତ୍ର କୋଭଳି ଭାବରେ ଯୋଉ ଆଳୁ ଯେତେ ସବୁ ଆସିଥିଲା, ପାଖାପାଖି ଏଠିକି ପ୍ରତ୍ୟେକ ସପ୍ତାହରେ 200 ଟନ୍ ଆଳୁ ଆସେ। ଏଠୁ ପାଖାପାଖି ପୁରୀ ଜିଲ୍ଲାକୁ ବିଭିନ୍ନ ପୁରୀ ଜିଲ୍ଲାର ସବୁ ବ୍ଲକକୁ ଏଠୁ ହିଁ ଯାଇଥାଏ। ସବୁ ୱେଷ୍ଟବେଙ୍ଗଲର ଏସବୁ ରହୁଛନ୍ତି। ସିଧାସଳଖ କଲିକତାରୁ ଆସିଥିବା ଏସବୁ କର୍ମଚାରୀ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ଏଇ ଯୋଉ ସିଧାସଳଖ ଏଇ ଯୋଉ ବସ୍ତା ବସ୍ତା ଧରି ପଚା ହେଇ ନଷ୍ଟ ହଉଛି। ଗୋଟେ ପଟେ ଯାହା କହୁଥିଲେ ଯୋଉ କର୍ମଚାରୀ ମାନଙ୍କର କଥା କି ଗୋଟେ ବର୍ଷ ବର୍ଷ ଧରି ସବୁବେଳେ ପାଇଁ କରିଆସୁଥିବା ଆଳୁ ବ୍ୟବସାୟ ଏବେ କାହିଁକି ଚିନ୍ତାରେ?